ଜୟ ଜଗନ୍ନାଥ। Green house change your life ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ସବୁବେଳେ ୟୁଟ୍ୟୁବରେ ସକାଳ 8ଟାରେ ସର୍ଚ୍ଚ କରନ୍ତୁ green house change your life. ଭୁଲି ଯାଆନ୍ତୁ ସବୁ ସେହି ପୂର୍ବ ବାଦ ବିବାଦ, ପୂର୍ବ ଅଭିମାନ। ଆରମ୍ଭ କରନ୍ତୁ ନୂଆ ଲାଇଫ୍, ନୂଆ ଷ୍ଟୋରି। ଆଜି ଏମିତି ଜଣେ ବ୍ୟକ୍ତି ବିଷୟରେ କଥା ହେବା, ଯିଏକି ବର୍ତ୍ତମାନ ଭାରତୀୟ କ୍ରିକେଟ ବୋର୍ଡର କରେଣ୍ଟ କ୍ୟାପ୍ଟେନ୍ ବିରାଟ କୋହଲି। ବିରାଟ କୋହଲିଙ୍କ ଡାକ ନାମ କୋହଲି। କିଏ କିଏ ବି ଡାକନ୍ତି ଚିକୁ, ଆଉ କିଏ ଡାକ ରନ୍ ମେସିନ୍। ତାଙ୍କ ବାପା ନାଁ ପ୍ରେମ କୋହଲି, ଜଣେ କ୍ରିମିନାଲ ଲୟର। ମାଙ୍କ ନାଁ ସରୋଜ, ଜଣେ ହାଉସ ୱାଇଫ। କୋହଲିଙ୍କର 3 ବର୍ଷ ବୟସରୁ କ୍ରିକେଟ ପ୍ରତି ଆଗ୍ରହ ଥିଲା। ଯେତେବେଳେ 9 ବର୍ଷ ହେଇଥିଲା, ତାଙ୍କ ବାପା ୱେଷ୍ଟ ଦିଲ୍ଲୀ କ୍ରିକେଟ ଏକାଡେମୀର କୋଚ୍ ରାଜକୁମାର ଶର୍ମା ସାର୍ଙ୍କ ସାଥିରେ ମିଟ୍ କରାଇଥିଲେ। 2003ରେ ରାଜକୁମାର ଶର୍ମା ଇନଭାଇଟ୍ କରିଥିଲେ ଆଶିଷ ନେହେରାକୁ ଆୱାର୍ଡ ଦେବା ପାଇଁ, କାହିଁକିନା ତାଙ୍କ ସେଠି ଗୋଟେ ଟ୍ରଫି ଚାଲିଥିଲା, ପଲି ଉମରିଗଲ ଟ୍ରଫି। ଯିଏ ଅଧିକ ରନ୍ କରିଥିବ ତାକୁ ଆୱାର୍ଡ ଦେବା ପାଇଁ। ସେଠାରେ ସେ ଅଧିକ ରନ୍ କରିଥିଲେ ବିରାଟ କୋହଲି। 2003 ମସିହା ବିରାଟ କୋହଲିଙ୍କର ବଡ଼ ଦୁଃଖ ଘଟଣା ଆସିଥିଲା ଲାଇଫରେ 2006ରେ, ଯେଉଁଟାକି ତାଙ୍କ ବାପା ହାର୍ଟଚୋକରେ ମୃତ୍ୟୁବରଣ କରିଥିଲେ। ତଥାପି କୋହଲି ମନୋବଳ ଭାଙ୍ଗି ନଥିଲେ। 2008ରେ ତାଙ୍କର ଲାଇଫରେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ଅଣ୍ଡର 19 ୱାର୍ଲଡ କପ୍ରେ କ୍ୟାପ୍ଟେନସିପ୍ ହେଇଥିଲେ। ତାପରେ 2008ରେ ଶ୍ରୀଲଙ୍କାର ୱାନ୍ ଡେ ମ୍ୟାଚ୍ ଖେଳିଥିଲେ। କୋହଲି କି 18 ନମ୍ବର ଜର୍ସି ଭାବରେ ସମସ୍ତେ ଜାଣନ୍ତି। ସିଏ ଏମିତି ଗୋଟେ ପ୍ଲେୟାର, ଲଗାତାର 8-10 ବର୍ଷ ଧରି ସବୁବେଳେ ଫର୍ମାଟରେ ରହି ଆସୁଛନ୍ତି। କେତେବେଳେ ଖରାପ ଫର୍ମାଟ ଯୋଗୁଁ ତାଙ୍କୁ ଖେଳରୁ ବାଦ ପଡ଼ିବାକୁ ପଡ଼ିନି। ସିଏ ୱାନ୍ ଡେ ହଉ, ଟ୍ୱେଣ୍ଟି ଟ୍ୱେଣ୍ଟି ହଉ କି ଟେଷ୍ଟ ହଉ, ସବୁଥିରେ ତାଙ୍କର ଭଲ ଫର୍ମାଟ। ଯେତେ ଭଲ ପ୍ଲେୟାର ହୁଅନ୍ତୁ ନା କାହିଁକି, ଯଦି ଟେଷ୍ଟରେ ଭଲ ଫର୍ମାଟ, ତାହେଲେ ୱାନ୍ ଡେରେ ଖରାପ ଫର୍ମାଟ। ଯଦି ୱାନ୍ ଡେରେ ଭଲ ଫର୍ମାଟ, ତାହେଲେ ଟ୍ୱେଣ୍ଟିରେ ଖରାପ ଫର୍ମାଟ। କିନ୍ତୁ ଇଏ ଏମିତି ଗୋଟେ ପ୍ଲେୟାର, ଯିଏକି ସବୁଥିରେ ୟାଙ୍କର ଭଲ ଫର୍ମାଟ। ସେ ଟେଷ୍ଟ ହଉ କି ୱାନ୍ ଡେ ହଉ କି ଟ୍ୱେଣ୍ଟି ଟ୍ୱେଣ୍ଟି ହଉ। ଇଏ ହେଉଛନ୍ତି fastest run scorer, 1000, 2000, 5000, 7500 ଆଉ 12,000। ଇଏ ସବୁଠି ରନ୍ ତିଆରି କରିବାରେ ଫାଷ୍ଟେଷ୍ଟ। କୋହଲି ତାଙ୍କ ଲାଇଫରେ ଅର୍ଜୁନ ପୁରସ୍କାର, ପଦ୍ମଶ୍ରୀ ପୁରସ୍କାର, ଏମିତି ବହୁତ ଆୱାର୍ଡ ପୁରସ୍କାର ପାଇଛନ୍ତି। ଆଉ ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସର ବ୍ରାଣ୍ଡ ଆମ୍ବାସାଡର ମଧ୍ୟ ରହିଛନ୍ତି। ତାଙ୍କ ଲାଇଫ ଭିତରେ ସେ ବହୁତ ସଂଘର୍ଷ କରିଛନ୍ତି। ସକ୍ସେସ୍ ହେବା ପାଇଁ ସେ ସୋସାଇଟି କି 5 ଟିପ୍ସ ଦେଇଛନ୍ତି। ପ୍ରଥମ ଟିପ୍ସ, ବଲକୁ ଆଚିଭ କର, ବଲର ଗତିପଥକୁ ନଜର କର। ଯେତେବେଳେ ଗୋଟେ ଫାଷ୍ଟ ବୋଲର ବୋଲିଂ କରେ, ଗୋଟେ ବ୍ୟାଟ୍ସମ୍ୟାନ ପାଖରେ ମାତ୍ର 0.45 ସେକେଣ୍ଡ ଥାଏ ବଲକୁ ଜଜ୍ କରିବା ପାଇଁ। ଯଦି ସିଏ ବଲକୁ ଜଜ୍ ନ କରିପାରିଲା, ତାହେଲେ ବ୍ୟାଟ୍ସମ୍ୟାନ ଇଞ୍ଜର୍ଡ। ଯଦି ଇଞ୍ଜର୍ଡ ହେଇଗଲା, ତାହେଲେ ସେ 3 ମାସ ନୁହଁ, 4 ମାସ ନୁହଁ, କେତେ ମାସ କହିହେବନି, ପଡ଼ିଆରୁ ବାହାରେ ରହିବ, ରେଷ୍ଟ ନେବ। ତେଣୁ ମୁଖ୍ୟ ଭୂମିକା ହେଉଛି ବଲ୍କୁ ଜଜ୍ କରିବା ମାତ୍ର 0.45 ସେକେଣ୍ଡରେ। ତେଣୁ ଏ କଥା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସେକେଣ୍ଡ ଟିପ୍ସ, ଯେଉଁଟାକି ଆହୁରି ଗୁରୁତ୍ୱପୂର୍ଣ୍ଣ, ପଡ଼ିଆରେ ଥିଲାବେଳେ ସେ କୌଣସି କଥା ମନ ଭିତରେ ଭର୍ତ୍ତି କରନ୍ତିନି। ଖେଳ ଉପରେ ସବୁ ଫୋକସ୍ ଥାଏ, ଖେଳ ଉପରେ ସବୁ ଏନର୍ଜି ଥାଏ। ଟୋଟାଲ ବଡିର ଏନର୍ଜି ଗେମ୍ ଉପରେ ରଖନ୍ତି ୱିନିଂ କରିବା ପାଇଁ। ଥାର୍ଡ ଟିପ୍ସ, ଦିନକରେ ଯେତିକି କାମ କରୁଛ, ଆହୁରି 10% ଅଧିକ କାମ କରନ୍ତୁ, ଆହୁରି ନୂଆ ନୂଆ ପଲିସରେ କାମ କରନ୍ତୁ ସକ୍ସେସ୍ ପାଇଁ। କୋହଲିଙ୍କର ଫୋର୍ଥ ଟିପ୍ସ, ଯେଉଁଟାକି ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ନିହାତି ଦରକାର, ସେ ହେଉଛି ଫିଟନେସ୍। କୋହଲି 8-10 ବର୍ଷ ଧରି ଜଙ୍କ ଫୁଡକୁ ଟିକେ ହାତ ଲଗେଇ ନାହାନ୍ତି। ସିଏ ଜଣେ ବଡ଼ ତପସ୍ୱୀ। ତାଙ୍କର ଫିଟନେସ୍ କେମିତି ରହିବ, ସେ ସବୁବେଳେ ନଜର କରି ଆସିଛନ୍ତି। ସପ୍ତାହକୁ 5 ଥର ଜିମ୍, 2 ଥର ରେଷ୍ଟ। ବହୁତ ପରିଶ୍ରମୀ। କେମିତି ଫିଟନେସ୍ ରହିବ, କେମିତି ସବୁବେଳେ ଆକ୍ଟିଭ ରହିବେ, କେମିତି ସଦାବେଳେ ସମସ୍ତଙ୍କ ନଜରରେ ଏନର୍ଜି କି ଆକ୍ଟିଭ ରଖିବେ, ସଦାବେଳେ ତାଙ୍କ ଦାୟିତ୍ୱ। ଲାଷ୍ଟ ଟିପ୍ସ, 5 ଟିପ୍ସ। ଦୁନିଆରେ କମ୍ କୁହ, ଅଧିକ କର, କାହିଁକିନା ଦୁନିଆ କମ୍ ଶୁଣେ, ଅଧିକ ଦେଖେ। ଇଏ ହେଇଥିଲା କୋହଲିଙ୍କର 5 ଟିପ୍ସ। ଯଦି ଆମେ କୋହଲିକି ପ୍ରକୃତରେ ଭଲ ପାଇଥାଉ, ତାହେଲେ ଆମେ ଏଇ 5 ଟିପ୍ସ କି ଆମେ ନିଜେ ବ୍ୟବହାର କରି ଲାଇଫରେ ସକ୍ସେସ୍ ହେଇପାରିବା। ଆଜି କୋହଲି ତାଙ୍କର ଲାଇଫ କି ସକ୍ସେସଫୁଲ ରାସ୍ତାରେ ନେଇଛନ୍ତି। କାଲି ଦେଖା ହବା ସକାଳ 8ଟାରେ ସେଇ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସାଥିରେ। ଜୟ ଜଗନ୍ନାଥ।